ଜୟ ଜଗନ୍ନାଥ। Welcome to my channel Daily Life by Sabita. ଅରୁଆ ଓ ଉଷୁନାର ଆମ୍ବ ପଖାଳ, ଦୁଇଟି ଅତି ସିମ୍ପଲ୍ ଝଟପଟ ଭେଣ୍ଡି ଭଜା ଓ ଆଳୁ ଭଜା ବନାଇବା। ଭେରି ଟେଷ୍ଟି ସିମ୍ପଲ୍ ରେସିପି। ଏହା ଖରାଦିନ ପାଇଁ ପରଫେକ୍ଟ ଫୁଡ଼୍। ଗୋଟେ ଆମ୍ବକୁ ଭଲ ଭାବରେ ଧୋଇ ତାର ଚୋପା ଛଡ଼ାଇ ନେବା। ଦେଖନ୍ତୁ, ଏହିପରି ବଡ଼ ହୋଲ୍ରେ ଆମ୍ବକୁ ଗ୍ରେଟ୍ କରିବେ। କଲମି ଆମ୍ବ ବା ତୋତାପଲ୍ଲୀ ଆମ୍ବ ମୁଁ ବ୍ୟବହାର କରିଛି। ଆପଣ ଖଟା ଆମ୍ବ ବ୍ୟବହାର କରିପାରିବେ। ପଖାଳରେ ମିଶାଇଲା ବେଳେ ଆପଣ ସ୍ୱାଦ ଅନୁସାରେ ଖଟା ଆମ୍ବକୁ ମିଶାଇବେ। ଉଭୟ ଅରୁଆ ଆଉ ଉଷୁନା ଚାଉଳ ମୁଁ ବନାଇ ଦେଇଛି। ତାକୁ ପାଣି ପକାଇ ତାକୁ ଭଲ ଭାବରେ ଧୋଇ ଦେଇଛି। ଦୁଇଟି ବୋଲରେ ଅରୁଆ ଆଉ ଉଷୁନା ଭାତ ନେଇ ପାଣି ଓ ଲୁଣ ପକାଇ ପଖାଳି ଦେବା। 1 କପ୍ ଅରୁଆ ଚାଉଳ, 1 କପ୍ ଉଷୁନା ଚାଉଳ ମୁଁ ବ୍ୟବହାର କରିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଅଦାକୁ ଗ୍ରେଟ୍ କରି ନେବା। ଲଙ୍କାକୁ ଦୁଇ ଫାଳ କରି କାଟି ନେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ଗରମ ତେଲରେ 1 ଟି ସ୍ପୁନ୍ ସୋରିଷ, କିଛି ଭୃଷଙ୍ଗ ପତ୍ର, ଦୁଇଟି ଫାଳ ହୋଇଥିବା କଞ୍ଚା ଲଙ୍କା କାଟି ପକାଇଦେବା। ଅଳ୍ପ ସମୟ ଭାଜି ନେବା। କାଜୁ ଆପଣ ନ ପକାଇ ପାରନ୍ତି। ବିନା କାଜୁରେ ଏ ପଖାଳ ବହୁତ ଟେଷ୍ଟି ଲାଗିବ। ଭଲ ଭାବେ ସୋରିଷ ଫୁଟିଗଲେ ଗ୍ରେଟ୍ କରିଥିବା ଆମ୍ବ ଓ ଅଦାକୁ ପକାଇ ଭାଜିବା। ଅଳ୍ପ ସଫ୍ଟ କରି ଏଇ ଗ୍ରେଟେଡ୍ ଆମ୍ବକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁଣି ଏହାକୁ ଭଲ ଭାବରେ ଭାଜିବା। 1 ମିନିଟ୍ରେ ଏହି ଭଜା ଭାଜି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଭଜାକୁ ଭଲ ଭାବରେ ଭାଜି ନେବେ। ଆମେ ଆଗରୁ ପଖାଳ ପ୍ରସ୍ତୁତ କରିଥିଲେ। ଦରକାର ମୁତାବକ ପୁଣି ଆଉ ଥରେ ଲୁଣ ପକାଇ ପାରିବେ। ଅରୁଆ ଭାତ ଥିବା ବୋଲରେ ଆମେ ଏହି ମିଶ୍ରଣକୁ ପକାଇ ଫୁଟାଇ ନେବା। ଏହି ମିଶ୍ରଣର ବାସ୍ନା ବହୁତ ବଢ଼ିଆ। ପ୍ରସ୍ତୁତ ହେଇଗଲା ଅରୁଆ ଭାତରେ ଆମ୍ବ ପଖାଳ। ବର୍ତ୍ତମାନ ଉଷୁନା ଭାତରେ ଆମ୍ବ ପଖାଳ ବନାଇବା। ଗ୍ୟାସ୍ ଅନ୍ କରି ସେଇ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହୋଇଗଲା ପରେ 1 ଟି ସ୍ପୁନ୍ ସୋରିଷ, କିଛି ଭୃଷଙ୍ଗ ପତ୍ର, ଫାଳ କରି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ଭଲ ଭାବରେ ସୋରିଷ ଫୁଟିଗଲେ ଗ୍ରେଟ୍ କରିଥିବା ଆମ୍ବ ଅଦାକୁ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜିବା। ଗ୍ରେଟେଡ୍ ଆମ୍ବ ଅଳ୍ପ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ରେଟେଡ୍ ଆମ୍ବ ଫୁଟଣର ମିଶ୍ରଣ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଉଷୁନା ଭାତକୁ ଏହି ଫୁଟଣ ମିଶ୍ରଣରେ ଫୁଟାଇଦେବା। ପ୍ରସ୍ତୁତ ହୋଇଗଲା ଉଷୁନା ଭାତରେ ଆମ୍ବ ପଖାଳ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଅରୁଆ ଆଉ ଉଷୁନା ଭାତର ଆମ୍ବ ପଖାଳ। ଆଈ ଓ ଜେଜେମା ପଖାଳ ଭାତ ସହ ବାଢ଼ୁଥିବା ଦୁଇ ପ୍ରକାରର ସିମ୍ପଲ୍ ଭଜା ପ୍ରସ୍ତୁତ କରିବା। ଭେଣ୍ଡିକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏହିପରି ଭେଣ୍ଡିର ମଝିରୁ କାଟି ନେବା। ଭେଣ୍ଡି ଗୁଡ଼ିକୁ ସ୍ଲିଟ୍ କରି କାଟି ସାରିବା ପରେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲାଲ ଲଙ୍କା ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ହାତରେ ଭଲ ଭାବରେ ମିଶାଇଦେବା। ଭେଣ୍ଡିକୁ 5 ମିନିଟ୍ ରେଷ୍ଟ କରି ରଖିନେବା। ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ କରିନେବା। 1 ଟେବୁଲ୍ ସ୍ପୁନ୍ ତେଲ ତାୱା ଉପରେ ପକାଇଦେବା। ସ୍ପ୍ରେଡ୍ କରିନେବା। ଭେଣ୍ଡିରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯାଇଛି ଆଉ ସଫ୍ଟ ହେଇଯାଇଛି। ତାୱା ଉପରେ ଭେଣ୍ଡି ଗୁଡ଼ିକ ପକାଇଦେବା। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। 1 ମିନିଟ୍ ଆପଣ ଘୋଡ଼ାଇ କରି ଭାଜିବେ। 5 ମିନିଟ୍ସରେ ଏହି ଭେଣ୍ଡି ଭଜା ପ୍ରସ୍ତୁତ ହେଇଯିବ। ଆଳୁ ଭଜା ପାଇଁ ଗୋଟେ ଆଳୁକୁ ଗୋଲ ଗୋଲ କରି କାଟି ନେବା। ଗୋଟେ ବୋଲରେ ଆଳୁ ବୁଡ଼ିଲା ଭଳି ପାଣି ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଗ୍ୟାସ୍ ଅନ୍ କରିଦେବା। ଆଳୁ ଗୁଡ଼ିକ ଶୀଘ୍ର ସିଝିବା ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ଚେକ୍ କରି ଦେଖିଲେ ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁ ସିଝାର ପାଣି ଗୋଟେ ଛଣାରେ ଡ୍ରେନ୍ କରିନେବା। ବର୍ତ୍ତମାନ ଆଳୁକୁ ଭାଜିବା। ଯେଉଁ ତାୱାରେ ଭେଣ୍ଡି ଭାଜିଥିଲେ, ସେଇ ତାୱା ଗରମ କରିନେବା। ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ସେଥିରେ ଆଳୁ ଖଣ୍ଡ ଗୁଡ଼ିକ ପକାଇ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଆଳୁ ଭାଜି ହେଇଯାଇଛି। ଭେଣ୍ଡି ଆଉ ଆଳୁ ଭଜା ପ୍ରସ୍ତୁତ ହେଇଗଲା। ସର୍ଭିଂ ପ୍ଲେଟ୍ରେ ଭଜାକୁ ବାହାର କରି ଆମ୍ବ ପଖାଳ ସହିତ ସର୍ଭ କରିବା।